ବର୍ତ୍ତମାନ ଯାହା ସୂଚନା ମିଳୁଛି, ଲାଇଭ୍ ମ୍ୟାଚରେ ହଠାତ୍ ବୁମରାଙ୍କ ଉପରେ ହେଲା ଆକ୍ରମଣ, ବନ୍ଦ ହୋଇଗଲା ମ୍ୟାଚ୍। ତେବେ ସୂଚନା ଅନୁସାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଜୁଲାଇ 10 ତାରିଖରେ ଲର୍ଡସରେ ଆରମ୍ଭ ହୋଇଛି। ଗତ ଦୁଇଟି ଟେଷ୍ଟ ମ୍ୟାଚ୍ ପରି ଏହି ମ୍ୟାଚର ପ୍ରଥମ ଦିନ ସେତେ ଆକର୍ଷଣୀୟ ନଥିଲା, କାରଣ ଅଧିକ ରନ୍ ହୋଇନଥିଲେ ବି କିମ୍ବା ଅଧିକ ୱିକେଟ୍ ପଡ଼ିନଥିଲା। କିନ୍ତୁ ଦିନର ଖେଳ ଶେଷ ହେବା ପୂର୍ବରୁ ଟିମ୍ ଇଣ୍ଡିଆର ଷ୍ଟାର ପେସର ଜସପ୍ରୀତ ବୁମରା ହଠାତ୍ ପଡ଼ିଆରେ ଆକ୍ରମଣର ଶିକାର ହୋଇଥିଲେ, ଯାହାଫଳରେ ମ୍ୟାଚ୍ ବନ୍ଦ କରିବାକୁ ପଡ଼ିଥିଲା। ହେଡିଲିରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଏବଂ ଏଜବାଷ୍ଟନରେ ଦ୍ୱିତୀୟ ଟେଷ୍ଟ ମ୍ୟାଚର ହାଇ ସ୍କୋରିଂ ମ୍ୟାଚ୍ ପରେ ଲର୍ଡସରେ ତୃତୀୟ ଟେଷ୍ଟ ଆରମ୍ଭ ହୋଇଥିଲା। ମ୍ୟାଚର ପ୍ରଥମ ଦିନ କମ୍ ସ୍କୋରିଂ ଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଇଂଲଣ୍ଡ ଦଳ 300 ରନ୍ ମଧ୍ୟ କରିପାରି ନଥିଲା। ଟିମ୍ ଇଣ୍ଡିଆ ଅଧିକ ୱିକେଟ୍ ପାଇନଥିଲା ଏବଂ ଭାରତୀୟ ବୋଲରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଏହି ସମୟ ମଧ୍ୟରେ ଦର୍ଶକଙ୍କ ପାଇଁ ଦିନର ଖେଳରେ ମଧ୍ୟ ବହୁତ ଉତ୍ସାହ ନଥିଲା। ପ୍ରଥମ ଦିନର ଖେଳ ଶେଷ ହେବାର 15 ମିନିଟ୍ ପୂର୍ବରୁ ମ୍ୟାଚ୍ ହଠାତ୍ ବାଧାପ୍ରାପ୍ତ ହୋଇଥିଲା। ଫିଲ୍ଡିଂ କରୁଥିବା ଭାରତୀୟ ପେସର ବୁମରା ଅସ୍ଥିର ଦେଖାଯିବା ଆରମ୍ଭ କଲେ ଏବଂ ପବନରେ ହାତ ହଲାଇବା ଆରମ୍ଭ କଲେ। ପରିସ୍ଥିତି ସ୍ପଷ୍ଟ ହେବା ପରେ ଜଣାପଡ଼ିଲା, ପଡ଼ିଆରେ ଲେଡି ବାର୍ଡସ୍ ତାଙ୍କୁ ଆକ୍ରମଣ କରିଛନ୍ତି। ଏହା ଯୋଗୁଁ ସେ ବହୁତ ବିରକ୍ତ ଦେଖାଯାଉଥିଲେ। ଖୁବ୍ ଶୀଘ୍ର ଏହି କୀଟପତଙ୍ଗ ବ୍ୟାଟ୍ସମ୍ୟାନ୍ ଏବଂ ଅନ୍ୟ ଫିଲ୍ଡରଙ୍କ ପାଖରେ ମଧ୍ୟ ପହଞ୍ଚିଗଲା। ଏହି କାରଣରୁ ଅମ୍ପାୟାରମାନେ କିଛି ସମୟ ପାଇଁ ଖେଳ ବନ୍ଦ କରିଦେଲେ। ଶେଷରେ 5 ମିନିଟ୍ ପାଇଁ ବନ୍ଦ କରାଯିବା ପରେ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଥିଲା।